ବାର ବାର କହୁଛି କି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦବୁ।
ଆସିଗଲା ବଡ଼ ଘୋଷଣା, ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ମିଳିବ ଟଙ୍କା। ଦେଖନ୍ତୁ ପ୍ରଭାତୀ ମ୍ୟାଡ଼ାମ୍ ଏନେଇ କ'ଣ କହୁଛନ୍ତି ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ, ଯିଏ ହେଉଛନ୍ତି 1 ନମ୍ବରରେ ଆପ୍ଲାଏ କରିଥିଲେ ଆଉ କୋଟିଏ ନମ୍ବରରେ ଯିଏ ଆପ୍ଲାଏ କରିଥିଲେ, ସେମାନଙ୍କୁ ସମ୍ମାନିତ କରାଯିବ।
ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଏ କରିଥିବ 7 ତାରିଖରେ, ଆମେ ତାଙ୍କୁ 9 ତାରିଖରେ ଏ କିସ୍ତି ସବୁ ଦେଇଦେବୁ।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ, ଦେଖିବାକୁ ଗଲେ ଗୋଟେ ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା ଯେ କେବେ ମିଳିବ ତାଙ୍କର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ କେବେ ମିଳିବ, କାରଣ 25,11,000 ଲୋକ ମହିଳାଙ୍କୁ ଦିଆହେଇଛି, କିନ୍ତୁ 1 କୋଟି ଲୋକ ବା ମହିଳା ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି।
ଦେଖନ୍ତୁ, ଆମେ 25,11,000ଙ୍କୁ ପ୍ରଥମ କିସ୍ତି ଦେଇଛୁ। ମନରେ ଶଙ୍କା ଥିଲା ମହିଳାମାନଙ୍କର କି ଦ୍ୱିତୀୟ ଫେଜ୍ ଦେବେ କି ନାହିଁ, ଏତିକି ବୋଧେ ଦେଇଦେଲେ। ମୁଁ ବାର ବାର କହୁଛି କି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦବୁ। ଆସନ୍ତା 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଆମେ ଦେବୁ ଏବଂ ଇଏ ଫେଜ୍ ଟିକେ ବଡ଼ ଫେଜ୍ ହେବ, କାରଣ ଯେତେ କ୍ୱାଲିଫାଏ କରିଥିବେ ପ୍ରାୟ ସମସ୍ତଙ୍କୁ ଆଧିରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୁଁ ଆଗ୍ରହ କରୁଛି କି ଯେତେ ଜଲ୍ଦି କୋଟିଏ ଛୁଇଁବ ରେଜିଷ୍ଟ୍ରେସନ, ଯିଏ କୋଟିଏ ନମ୍ବରର ମହିଳା ହେବ ହିତାଧିକାରୀ, ତାକୁ ଆମେ ବାରିପଦା ସଭାରେ ସମ୍ମାନିତ କରିବା। ଏବଂ ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଏ କରିଥିବ 7 ତାରିଖରେ, ଆମେ ତାଙ୍କୁ 9 ତାରିଖରେ ଏ କିସ୍ତି ସବୁ ଦେଇଦେବୁ।
9 ତାରିଖରେ ଦିଆଯିବ କିସ୍ତି କୁହାଯାଉଛି, କିନ୍ତୁ 1 କୋଟି ମହିଳା ଯିଏ ହେବେ ତାଙ୍କୁ ସମ୍ମାନିତ କରାଯିବ ବୋଲି କୁହାଯାଉଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ 25,11,000 ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଦିଆଯାଇଛି। ବର୍ତ୍ତମାନ କେତେ ଦିଆଯିବ ବା କେତେ ମହିଳାଙ୍କୁ ଏଇ ଯୋଉ କିସ୍ତି ରହିଛି, ଦ୍ୱିତୀୟ ପର୍ଯ୍ୟାୟ ରହିଛି, କେତେ ମହିଳାଙ୍କୁ ଦିଆଯିବ ବୋଲି ସୂଚନା ରହିଛି?
ଦେଖନ୍ତୁ, ଆମ ପାଖେ 1 ନମ୍ବରର ମହିଳା, ଯେ 1 ନମ୍ବରର ହିତାଧିକାରୀ, ଯିଏ ସରକାରଙ୍କର ଏ ଯୋଜନା ଉପରେ ପ୍ରଥମ ମୋହର ଲଗେଇଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କୁ ବି, ଆଉ ଯିଏ କୋଟିଏ ଛୁଇଁବେ ସେ ହିତାଧିକାରୀଙ୍କୁ, ଏ ଦୁହିଁଙ୍କୁ ଆମେ ସମ୍ମାନିତ କରିବୁ। 7 ତାରିଖ ପର୍ଯ୍ୟନ୍ତ ଯେତେ ଅଧିକ ଥିବେ ସେତେ ଲୋକଙ୍କୁ ଆମେ ଦେବୁ।
ତଥାପି କୁହାଯାଉଥିଲା ବା ଆପଣ ପୂର୍ବରୁ
40 ଲକ୍ଷରୁ ଉର୍ଦ୍ଧ୍ୱ।
ଆପଣ ଶୁଣିଲେ ତ ପ୍ରଭାତୀ ମ୍ୟାଡ଼ାମ୍ ଯାହା କହୁଥିଲେ, 40 ଲକ୍ଷ ଲୋକଙ୍କୁ ଏଥିରେ ସାମିଲ କରାଯିବ, କିନ୍ତୁ ଆପ୍ଲାଏ କଲେଣି କୋଟିଏ ଲୋକ। ତ ଏଥିରେ କଟିବାର ଚାନ୍ସ ବହୁତ କିଛି ରହିଛି, ବହୁତ ଲୋକଙ୍କର ନାମ କଟିଯାଇପାରେ ଯେକୌଣସି କାରଣରୁ ହେଉ, ଯାହା DBT କାରଣରୁ ହେଇପାରୁ କିମ୍ବା eKYC କାରଣରୁ ହେଇପାରୁ କିମ୍ବା ଅନ୍ୟାନ୍ୟ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିପାରୁ, କୌଣସି କାରଣରୁ ବି ବହୁତ ଲୋକଙ୍କର ଏଥିରେ କଟିଯାଇପାରେ। ତ ଏସବୁ ଜାଣିବା ପାଇଁ ଆମେ ଆଗକୁ ଏଇ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଭଳି ଇନଫର୍ମେସନ୍ ପାଇବା ପାଇଁ।